ନୂଆପଡ଼ା ଉପନିର୍ବାଚନ ଅନେକ କିଛି ମେସେଜ ଦେବ ରାଜନୈତିକ ଦଳଗୁଡ଼ିକୁ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଅସ୍ମିତାର ଟେଷ୍ଟ, ସେମିଷ୍ଟର ଟେଷ୍ଟ ଦେବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ, ମୋହନ ମାଝୀଙ୍କର କମ୍ବୋକୁ ଇଏ କ'ଣ ମେସେଜ ଦେବ, ଯୋଉଥିପାଇଁ ଆମେ ଦେଖୁ କି ପ୍ରତ୍ୟେକ ଉପନିର୍ବାଚନକୁ ନେଇକି ଯେଉଁମାନେ ରାଜନୈତିକ ଦଳ ଥାନ୍ତି, ବିଶେଷ କରି ସରକାରୀ ଦଳ, ଜି ଜାନ ଲଗେଇଥାନ୍ତି, ଗୋଟେ ନ୍ୟାଚୁରାଲ ପାୱାର ତାଙ୍କ ସହିତ ଥାଏ। ଅକ୍ଷୟ ବାବୁ।
ଆଉ ଥରେ ପ୍ରଶ୍ନଟା ରିପିଟ୍ କରିବେ।
ଅକ୍ଷୟ ବାବୁ, ଆମେ ଦେଖୁ କି ଯେତେବେଳେ ପ୍ରତ୍ୟେକ ଉପନିର୍ବାଚନ ହୁଏ, ବିଜୁ ଜନତା ଦଳ ସମୟରେ ଆପଣ ଦେଖିଛନ୍ତି କେମିତି ସାମ ଦାମ ଦଣ୍ଡଭେଦ ସବୁ କିଛି ଉପନିର୍ବାଚନ ବିଜୁ ଜନତା ଦଳ ଲଗେଇଥାଏ, କ୍ୟାବିନେଟ୍ ମିନିଷ୍ଟର କ୍ୟାମ୍ପ ପକେଇକି ରହିଥାନ୍ତି, ସାଂସଦମାନଙ୍କୁ ଦିଆଯାଇଥାଏ, ଦାୟିତ୍ୱ ଦିଆଯାଇଥାଏ। ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟି ବି ଏଥର ଉପନିର୍ବାଚନ ଲଢୁଥିବା ଆପଣ ଦେଖୁଛନ୍ତି କି, ଯେହେତୁ ଇଏ ସେମିଷ୍ଟର ଟେଷ୍ଟ ଦିଆଯାଉଛି ଅସ୍ମିତାର?
ଦେଖନ୍ତୁ, ବର୍ତ୍ତମାନ ଏନି ହାଉ ଭାରତୀୟ ଜନତା ପାର୍ଟି ଚାହିଁବ ଏ ନିର୍ବାଚନକୁ ଜିତିବା ପାଇଁ। ତାର ପ୍ରଥମ ଯଦି ଆମେ କହିପାରିବା ଯେ କାରଣ ହେଉଛି ଯେ ଏପର୍ଯ୍ୟନ୍ତ ସରକାର ଯେଉଁ ଦେଢ଼ ବର୍ଷର ଶାସନ ଦେଲେଣି, ଯଦି ଜିତୁଛନ୍ତି ତାହେଲେ ଗୋଟିଏ ଷ୍ଟାମ୍ପ ଅଫ୍ ଆପ୍ରୁଭାଲ ବାଜିବ ଯେ ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟି ସରକାର ଏ ଦେଢ଼ ବର୍ଷ ଭିତରେ ଯାହା ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କୁ ଦେଇଛନ୍ତି ବା ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି ସେଗୁଡ଼ା ସଠିକ୍ ବୋଲି ପ୍ରମାଣିତ ହେବ। ଯଦି କୌଣସି ପ୍ରକାର ଦଳ ସେଠୁ ଟିକେ ହାରିଯାଉଛି, ତାହେଲେ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳମାନେ କାଠଗଡ଼ାରେ ଛିଡ଼ା କରିବେ। ତେଣୁକରି ଅତୀତରେ ଆମେ ଯେମିତି ଦେଖିଛେ, 80 ଦଶକ 90 ଦଶକରେ ଦେଖିଛେ ଯେ ଯେତେବେଳେ ଇନକ୍ଲୁଡ଼ିଂ ବିଜୁ ପଟ୍ଟନାୟକ ସରକାର ଥିଲା, ଯେଉଁ ସମୟରେ ମାଲକାନଗିରି ଉପନିର୍ବାଚନ ଲଢ଼ା ହେଇଥିଲା, ଅରବିନ୍ଦ ଢାଲି ଥିଲେ ଆପଣଙ୍କର ବିଜେପିର କ୍ୟାଣ୍ଡିଡେଟ୍, ସେତେବେଳେ ସେ ବିଜେଡ଼ିକି ଆସିନଥିଲେ। ତ ସେତେବେଳେ ଆମେ ଦେଖୁଥିଲେ ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ ଯାଇ କ୍ୟାମ୍ପ ପକାଇଥିଲେ। ଆମେ ସେଇଠୁ ଦେଖିଲୁ ପ୍ରଥମ ଥର ପାଇଁ, ଆଗେ ଏତେ ଇନଭଲ୍ଭ ରହୁନଥିଲେ, ପୁରା ମାଲକାନଗିରିରେ ଯାଇକରି କ୍ୟାମ୍ପ ପକାଇଥିଲେ। ଏବଂ ତାପରେ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଦେଖିବେ ଯେ ଏଇଟା ଗୋଟେ ପରମ୍ପରା ହେଇଗଲା। ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଉନଥିଲେ ଆଗେ, ନବୀନ ପଟ୍ଟନାୟକଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଯିବା ଆରମ୍ଭ ହେଲା, ଷ୍ଟାର୍ଟ ହେଲା। ଆପଣଙ୍କ ଉପନିର୍ବାଚନ ମୁଖ୍ୟମନ୍ତ୍ରୀ ଯାଆନ୍ତିନି। ଏବଂ ତାପରେ ବିଜୁ ଜନତା ଦଳ ତାଙ୍କର କିଛି ଗୋଟେ ଉପନିର୍ବାଚନ ସ୍ପେଶାଲିଷ୍ଟ କ୍ରିଏଟ୍ କଲେ, ଯେଉଁମାନେ ଯାଆନ୍ତି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରେ ସ୍ପେଶାଲିଷ୍ଟ ଥାଆନ୍ତି, ଏନକାଉଣ୍ଟର ସ୍ପେଶାଲିଷ୍ଟ ଇତ୍ୟାଦି ଇତ୍ୟାଦି। ତ ସେତେବେଳେ ଆପଣ ଦେଖିବେ ସେ ଅତନୁ ଅରୁଣ, ସଞ୍ଜୟ ଦାସ ବର୍ମା, ପୁଷ୍ପେନ୍ଦ୍ର ସିଂଦେବ ହୁଅନ୍ତୁ, କଳ୍ପତରୁ ଦାସ ହୁଅନ୍ତୁ, ଏମିତି the list is very long. ତ ସେଠି ଆପଣ ଦେଖିବେ ସ୍ପେଶାଲିଷ୍ଟ ମାନେ ଏକରେ ସେ ମୁଖ୍ୟମନ୍ତ୍ରୀ ପ୍ଲସ୍ ଆପଣଙ୍କର ଉପନିର୍ବାଚନ ସ୍ପେଶାଲିଷ୍ଟ ସବୁ ରହିଲେ, ତ ସେମାନେ ଜିତୁଥିଲେ। ବର୍ତ୍ତମାନ ସେମାନଙ୍କ ଆଗରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। They have to win the battle. ଏଇଥିପାଇଁ ଯେ ସିଧାସଳଖ ଯେଉଁଟାକ ସେ କହିକି ଆସୁଛନ୍ତି ଦେଢ଼ ବର୍ଷ ହେଲା, 24 ବର୍ଷର ଆମର ଗୋଟେ ଯେଉଁ ଦେଇଥିଲୁ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଦେଇଥିଲୁ, ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ, ଏବୁଲ୍ ଗଭର୍ଣ୍ଣମେଣ୍ଟ ସେ ଯେଉଁ ଦେଇଥିଲେ, ତାଙ୍କୁ ଏଇଟାକୁ ପୁଣି ରିବାଉଣ୍ଡ କରିବା ପାଇଁ ବା ରିବାଉନ୍ସ କରିବା ପାଇଁ ତାଙ୍କୁ ଗୋଟେ ଏଇଟା ଇଏ ହେବ। କଂଗ୍ରେସ ବର୍ତ୍ତମାନ ଗୋଟେ ଏ ଦୁଇଟି ଦଳ ଗୋଟେ ପୋଲ ପୋଜିସନ ଗୋଟେ ପଟରେ ଅଛନ୍ତି।
ପରସେପସନ କ'ଣ କହୁଛି, ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ ନା ଦ୍ୱିମୁଖୀ ଲଢ଼େଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ଲାଗୁଛି ପ୍ରସ୍ତୁତି ଆପଣ ଯଦି ଦେଖିବେ ତାହେଲେ ଯେମିତି ଆପଣ ଦେଖିବେ ଗତ ଥରକ ନିର୍ବାଚନ ହେଇଥିଲା, ଗୋଟିଏ ଦଳ ଶରତ ପଟ୍ଟନାୟକଙ୍କ ପୋଜିସନକୁ ଯିବାର ବହୁ ସମ୍ଭାବନା ଅଛି। ଯଦି ଯେଉଁ ଦଳ, ମୁଁ କାହାକୁ ଇଙ୍ଗିତ କରି କହୁନି, ଯେଉଁ ଦଳ ଶରତ ପଟ୍ଟନାୟକଙ୍କର ଏଇ ପୋଜିସନକୁ ପଳେଇବ, 15,000, 18,000, 20,000 ଭୋଟ ପାଇବ, ତାଙ୍କର ଭବିଷ୍ୟତ ସେତେ ଉଜ୍ଜଳ ନୁହେଁ ଆମେ କହିପାରିବା। ଆଉ ଯେଉଁ ଦଳ ଭିତରେ ସେ ଦଳ ବର୍ତ୍ତମାନ ସାଧାରଣ ଜନତା ପରିକଳ୍ପନା କରିପାରୁଥିବେ, ଯେଉଁମାନେ ଆମର ଏଠି ବି ରହିଛନ୍ତି ତାଙ୍କ ଭିତରେ ଭୟ ଥିବ କାହା କହିବା।
ସେ ଦଳ କିଏ ସାର୍?
ବର୍ତ୍ତମାନ ମୁଁ କାହା କଥା କହୁନି, ଆମେ ଦର୍ଶକମାନେ, people are the best judges ଏବଂ ଯେଉଁମାନେ ଲର୍ଣ୍ଣେଡ ପ୍ୟାନେଲିଷ୍ଟ ଅଛନ୍ତି।
ଆପଣ ସାମ୍ବାଦିକ, ଆପଣ ଖୋଲି କହୁନାହାନ୍ତି, ଏଥିରେ କ'ଣ ଡର କି? ଆପଣ ତ ଆନାଲିସିସ୍ କରୁଛନ୍ତି ନୂଆପଡ଼ା ନିର୍ବାଚନ।
ଆନାଲିସିସ୍ ତା ଭିତରେ କରି ସାରିଛେ, ଆମେ କରିସାରିଛେ ଏବଂ ବର୍ତ୍ତମାନ this is not the appropriate time ଯେ ଗୋଟେ ସିଧାସଳଖ ଏତେ ବ୍ଲଣ୍ଟ ହେବା। ତ ଆଗାମୀ ଦିନରେ ଯେତେବେଳେ ପ୍ରସ୍ତୁତି ଆମେ ଟିକେ ଆଗକୁ ଦେଖିବା ଏବଂ ଆଉ 2-3 ଦିନ ପରେ ଆପଣଙ୍କର ୱେଦର କଣ୍ଡିସନ୍ସ ଆପଣ ଦେଖିବେ, ପଲିଟିକାଲ ଲ୍ୟାଣ୍ଡସ୍କେପ୍ କ'ଣ ଅଛି ନୂଆପଡ଼ାର, ସେତେବେଳେ ଆମେ କିଛି କହିପାରିବା। ତ ଗୋଟେ ସେଇଥିପାଇଁ ପ୍ରଥମରୁ କହିଲେ ଆପଣଙ୍କର ଏ ୱେଲ୍ ପ୍ରିପେୟାର୍ଡନେସ୍ is half ଆପଣଙ୍କର ଭିକ୍ଟ୍ରି, ଆପଣ ଯେଉଁଟା କୁହନ୍ତି। ତ ବର୍ତ୍ତମାନ ଯେଉଁମାନେ ୱେଲ୍ ପ୍ରିପେୟାର୍ଡ ହେଇଛନ୍ତି ଏବଂ ସବୁଠୁ ତ ମୁଁ କହିବି ଯଦି କିଏ ସବୁଠୁ ଭଲ ପ୍ରିପାରେସନ୍ ବର୍ତ୍ତମାନ ଅଛି, ସେ ହେଉଛି କଂଗ୍ରେସ। ଏବଂ କଂଗ୍ରେସ ଏଇ ପ୍ରିପାରେସନ୍ ଉପରେ କିଭଳି ବିଲ୍ଡଅପ୍ କରୁଛି ସେଇଟାକୁ ଦେଖିବାର ଅଛି, ଏଇଟା କହିବାର ଦ୍ୱିଧା ନାହିଁ। ଅନିଲ ବାବୁ ବସିଛନ୍ତି ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳ ତୁମନାଥ ବସିଛନ୍ତି, ସେମାନେ ବି ପରୋକ୍ଷରେ ସ୍ୱୀକାର କରିଥିବେ ଯେ amongst us who is better prepared, it is none other than Congress. କିନ୍ତୁ ଯଦି ମାନେ ମୁଁ ସବୁ ଅଧିକାଂଶ ସମୟରେ କ୍ରିକେଟିଂ ଟର୍ମରେ କହିଦେଉଛି, ଯେମିତି ଇମରାନ ଖାନ ଥରେ କହିଥିଲେ ଇମ୍ରାନ ଖାନ ଅତୀତରେ ଭାରତ ସବୁବେଳେ ହାରି ଯାଉଥିଲା, ସବୁବେଳେ ହାରିଯାଏ। ତ ମାନେ ଜିତିବା ମ୍ୟାଚ୍ଟାକୁ ଲାଷ୍ଟକୁ ହାରିଯିବ, 5-10 ରନ୍ ଥିବ, 5ଟା ୱିକେଟ୍ ହାରିଯିବ। ଇମ୍ରାନ ଖାନ ଥରେ ଗୋଟେ ତାଙ୍କର ଫେମସ୍ ଡାୟଲଗ୍ ଥିଲା ଯେ ପାକିସ୍ତାନ କ'ଣ କରେ, ଗୋଟେ ସମ୍ଭାବ୍ୟ ପରାଜୟକୁ ବିଜୟରେ ପରିଣତ କରି ଉଲ୍ଲସିତ ହୁଏ, ଭାରତ ଗୋଟେ ସମ୍ଭାବ୍ୟ ବିଜୟକୁ ପରାଜୟରେ ପରିଣତ କରିକି ମାନେ ଦୁଃଖୀ ହୁଏ। ତ ବର୍ତ୍ତମାନ ଆମେ କହିପାରିବା ଯେ କଂଗ୍ରେସ ବର୍ତ୍ତମାନ ସେଇଭଳି ଗୋଟେ ଭଲ ପ୍ରିପାରେସନ୍ କରିଛି, ତ ସମ୍ଭାବ୍ୟ ଗୋଟେ ବିଜୟର ଦ୍ୱାର ଦେଶରେ ଅଛି, କାରଣ ଏ ଦୁଇ ଦଳ ଭିତରେ ଯେତିକି ଇସ୍ୟୁ ଅଛି କଂଗ୍ରେସ ଭିତରେ ନାହିଁ, କିନ୍ତୁ କିଭଳି ବିଲ୍ଡଅପ୍ କରୁଛନ୍ତି, ସେଇ ସମ୍ଭାବ୍ୟ ଗୋଟେ ବିଜୟ ଆଡ଼କୁ ଯାଇପାରୁଛନ୍ତି ନା, ସେଇଟା ଦେଖିବା କଥା।
ଅନିଲ, ହଁ ନିହାତି। ଅନିଲ, କଂଗ୍ରେସ ଏଥର ଆପଣଙ୍କ ପାଇଁ ବଡ଼ ଥ୍ରେଟ୍ ହବ। ଆପଣ ଅଭିଷେକକୁ କହିପାରନ୍ତି ସେ ପ୍ରେସ୍ କନଫରେନ୍ସରେ ଏଠି ଡିବେଟ୍ରେ ଆସିକି ନିର୍ବାଚନ ଜିତନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଆଉ କିଛି କହୁଛି। ଅକ୍ଷୟ ସାର୍ ବି କହିଲେଣି ଏ କଥା, ଆପଣଙ୍କ ପାଇଁ ଥ୍ରେଟ୍ ବିଜୁ ଜନତା ଦଳ ନୁହେଁ, ଏଥର କଂଗ୍ରେସ ରହିବ।
ଦେଖନ୍ତୁ, ନିର୍ବାଚନ ରଣନୀତିରେ ଲଢ଼ାଯାଏ ଏବଂ ଯିଏ ପ୍ରସ୍ତୁତ କରେ ସେ କେବେ କୁହେନି ଯେ ଆମେ ପୁରା ପ୍ରସ୍ତୁତ ହେଇଗଲୁ, ଆମେ ଏଇଠି ସଭା କରିଦେଲୁ। ନିର୍ବାଚନ ଗୋଟେ ଷ୍ଟ୍ରାଟେଜିରେ ଲଢ଼ାଯାଏ ଏବଂ ଯଦି ଜଣେ କହୁ, ଦୁଇଟା ଦଳ ଲଢ଼ୁଛନ୍ତି, ଜଣେ ସବୁଦିନ କହୁଛି ଆମେ ଷ୍ଟ୍ରାଟେଜି ବନେଇଲୁ, ଏମିତି କଲୁ, ସେମିତି କଲୁ, ଆଉ ଗୋଟେ ଦଳ କିଛି କହୁନାହିଁ କିନ୍ତୁ ଭିତରେ ଭିତରେ ଷ୍ଟ୍ରାଟେଜି ବନଉଛି। ତେଣୁ ଆପଣ କାହାକୁ ବେଶୀ ମାର୍କ ଦେବେ? ତ ନିର୍ବାଚନରେ ତ ସବୁ କିଛି କୁହାଯାଇପାରିବ। ନିର୍ବାଚନ ଆହୁରି ମାସେ ବାକି ଅଛି ଭୋଟ ପଡ଼ିବା। ଏବଂ ଭାରତୀୟ ଜନତା ପାର୍ଟି, ଆପଣ ଦେଖିଥିବେ ଗତକାଲି ଯେଉଁ ରାଜନୈତିକ ଘଟଣାକ୍ରମଟି ଘଟିଲା, ମୁଁ ଭାବୁଛି ଇଏ ଗୋଟେ ରଣନୀତିର ଅଂଶ ବିଶେଷ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଛି ସେଠି। ଏବଂ ଦ୍ୱିତୀୟ କଥା ହେଲା ଯେ ସେଠି ଦଳର ପ୍ରସଙ୍ଗ ଆଉ ଯେଉଁ କଥା ଗୁଡ଼ିକ
ତୃତୀୟରୁ ପ୍ରଥମକୁ ଆସିବ ସାର୍, ତୃତୀୟରୁ, ଅନିଲ, ତୃତୀୟରୁ ପ୍ରଥମକୁ ଆସିବ। ଶକ୍ତି ବୃଦ୍ଧି ଏତେ କରିଛନ୍ତି ଆପଣ ଯେ ତୃତୀୟରୁ ପ୍ରଥମକୁ ଆସିବେ।
ନାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ନୂଆପଡ଼ା ନିର୍ବାଚନ ଜିତି, ଉପନିର୍ବାଚନ ଜିତିବ।
ଓକେ
ଏବଂ ଯେଉଁ ଆମର ଦେଢ଼ ବର୍ଷର ସରକାର, ଏଇ ଯେଉଁ ପରେ ପ୍ରଥମ ଉପନିର୍ବାଚନ, ଇଏ ଉପନିର୍ବାଚନ ହିଁ ସନ୍ଦେଶ ଦେବ ଯେ ଓଡ଼ିଶାରେ ଯେଉଁ ଗଭର୍ଣ୍ଣାନ୍ସ ମଡେଲ ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ଲୋକଙ୍କର ଉପରେ ବିଶ୍ୱାସ ଅଛି, ସେଇଠୁ ଆହୁରି ଏ ବାର୍ତ୍ତା ନୂଆପଡ଼ାରୁ ହିଁ ଆସିବ। ଏବଂ ଯେଉଁ କଥା କୁହାଯାଉଛି ଯେ ଦେଖନ୍ତୁ, ଜୟ ଢୋଲକିଆ ଯେତେବେଳେ ଆସୁଛନ୍ତି, ତା ଆସିବାର ଆଉ ଗୋଟେ କାରଣ ଏଇଆ ଯେ ବିଜେଡି ଆଉ କଂଗ୍ରେସ ମିଶିଯିବାର ଡର ଏବଂ ତାଙ୍କୁ ନିର୍ବାଚନ ହରେଇବାର ଡର ମଧ୍ୟ ଆଉ ଗୋଟେ ବଡ଼ କାରଣ ଏଇଟା ଆପଣ ଜାଣିଥାନ୍ତୁ।
ଓକେ। କଂଗ୍ରେସ କହୁଛି, ଆପଣ କଂଗ୍ରେସ କହୁଛି କି ବିଜେଡି ବିଜେପି ମିଶି ଯାଇଛି।